ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କଙ୍କଡ଼ାହାଡ଼ ଛକ ନିକଟରେ ଆଜି ସକାଳ ପ୍ରାୟ 5ଟା ବେଳେ ଏକ ପିକଅପ୍ ଭ୍ୟାନ୍ ଯାଉଥିବା ବେଳେ ସେ ଭ୍ୟାନ୍ ଆଗରେ ଏକ ସ୍କର୍ପିଓ ଓ ପଛରେ ଏକ ଜାଇଲୋ ଗାଡ଼ି ଚାଲିଥିଲା। ତେବେ ସେହି ସମୟରେ ସ୍ଥାନୀୟ ବଜରଙ୍ଗ କ୍ଲବ ସଦସ୍ୟ ଓ ଗ୍ରାମବାସୀ ସନ୍ଦେହ କରି ଗାଡ଼ିକୁ ଅଟକାଇଥିଲେ। ତେବେ ସେହି ସମୟରେ ଗାଡ଼ିକୁ ଅଟକାଇ ସ୍ଥାନୀୟ ବାସିନ୍ଦା ଓ ବଜରଙ୍ଗ କ୍ଲବ ସଦସ୍ୟମାନେ କଦର୍ଯ୍ୟ ଭାବରେ ଗୋରୁମାନଙ୍କୁ ନେଉଥିବା ଦେଖି ଚାଲାଣ ହେଉଥିବା ବେଳେ ଏହାକୁ ଅଟକ ରଖିଥିଲେ। ତେବେ ଗୋରୁଗୁଡ଼ିକୁ ଚାଲାଣ ପାଇଁ ନେଉଥିବା ଖବର ଥିଲା ସେମାନଙ୍କ ନିକଟରେ। ତେବେ ଠିକ୍ ସେହି ସମୟରେ କଙ୍କଡ଼ାହାଡ଼ ଛକ ନିକଟରେ ମାଡ଼ି ବସିଲେ ଗ୍ରାମବାସୀ, ବଜରଙ୍ଗ କ୍ଲବ ସଦସ୍ୟ। ଗୋରୁ ଗାଡ଼ିଟିକୁ ସୁରକ୍ଷା ଦେଇ ସ୍କର୍ପିଓ ଓ ଜାଇଲୋ ଗାଡ଼ି ଯାଉଥିବା 15ରୁ ଅଧିକ ଲୋକ ବନ୍ଧୁକ ଦେଖାଇ ଗାଡ଼ି ଛାଡ଼ିଦେବାକୁ ସ୍ଥାନୀୟ ଲୋକଙ୍କୁ ଭୟଭୀତ ମଧ୍ୟ କରାଇଥିଲେ। ତେବେ ବହୁ ପ୍ରଚେଷ୍ଟା ପରେ ଶତାଧିକ ଲୋକ ଏକାଠି ହୋଇ ଯିବାରୁ ଗାଡ଼ି ଛାଡ଼ି ପଳାଇଥିଲେ ଗୋରୁ ବେପାରୀ। ତେବେ ଗୋରୁ ଗାଡ଼ିର ଡ୍ରାଇଭର ମଧ୍ୟ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ଅମାନୁଷିକ ଭାବରେ ପିକଅପ୍ ଭ୍ୟାନ୍ରେ 20ଟି ଗୋରୁ ଚାଲାଣ ହେଉଥିବାରୁ ଚପାଚପିରେ ଗୋଟିଏ ଗାଈର ମୃତ୍ୟୁ ହୋଇଛି। ତେବେ ଅନେକ ଗୋରୁ ଗାଈ କ୍ଷତାକ୍ତ ମଧ୍ୟ ହୋଇଛନ୍ତି। ତେବେ ଗାଈଗୁଡ଼ିକୁ ଉଦ୍ଧାର ପରେ ଚିକିତ୍ସା କରି ବଜରଙ୍ଗ କ୍ଲବ ସଦସ୍ୟମାନେ ସୁରକ୍ଷିତ ଭାବେ ଛାଡ଼ି ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତ ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଗୋରୁ ଚାଲାଣ ହେଉଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ଘଟଣାକୁ ନେଇ ବଜରଙ୍ଗ କ୍ଲବ ତରଫରୁ ଏକ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ତେବେ ତୁରନ୍ତ ଏ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ବଜରଙ୍ଗ କ୍ଲବ ସଦସ୍ୟ ଓ ଅଞ୍ଚଳବାସୀ।
ଦେଖନ୍ତୁ, ସେ କଙ୍କଡ଼ାହାଡ଼ର ଗ୍ରାମବାସୀ, ଆମ ବଜରଙ୍ଗ କ୍ଲବର କିଛି ସଭ୍ୟ, ଡ୍ରାଇଭର ମହାସଂଘର କିଛି ସଭ୍ୟ ଆଜି ସକାଳୁ ଗୋଟେ ଖବର ପାଇକି ସେମାନେ ଗୋଟେ ସନ୍ଦେହଜନକ ଭାବରେ ଯାଉଥିବା ଗୋଟେ ଗାଡ଼ିକୁ, ପିକଅପ୍କୁ ଗୋଟେ ଜାଇଲୋ ଏବଂ ଗୋଟେ ସ୍କର୍ପିଓ ପାଇଲଟିଂ କରିକି ନେଇକି ଯାଉଥିଲେ, ଯେଉଁଟାକୁ ସନ୍ଦେହଜନକ ଭାବରେ ସେମାନେ ଧରିଥିଲେ। ଏବଂ ତା ଭିତରେ ଆପଣ ଦେଖିପାରିଥିବେ, ଆପଣ ଭିଜୁଆଲରେ ଦେଖିଥିବେ କି ଯେମିତି ବସ୍ତା ଲୋଡ଼ କରନ୍ତି ସେମିତି ଗାଈମାନଙ୍କୁ ଲୋଡ଼ କରାଯାଇଛି। କାହା ଶିଙ୍ଗ କାହା ଆଖି ଭିତରେ ପଶିଯାଇଛି, ତାକୁ କାହା ଗୋଡ଼ ଭାଙ୍ଗିକି ଟଙ୍ଗା ହେଇଛି। ସମସ୍ତଙ୍କୁ ମାନେ କେବଳ ମାରିବା ଉଦ୍ଦେଶ୍ୟରେ ହିଁ ନିଆଯାଉଥିଲା। ଏଇଟା ଗୋଟେ ଦୁଃଖର ବିଷୟ। ଗୋଟେ ମାନେ ଯଦି ବି ଗୋଟେ ମାନେ ଟ୍ରାନ୍ସପୋର୍ଟ କରାଯାଉଛି ସେମାନଙ୍କୁ, ମାନେ ଆମେ ଜାଣିପାରୁନି କେମିତି ଯେଉଁଠୁ ଆସିଲା, ଯେଉଁଠୁ ବାହାରିଲା, ଯେଉଁଠିକି ପହଞ୍ଚିବ, ଏତେ ବାଟରେ ଏତେ ହଜାର ହଜାର ଲୋକ ଜାଣିପାରୁନାହାନ୍ତି କେମିତି। ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁଠି ବି ଆପଣ ଖବର ପାଉଛନ୍ତି ସେଠି ଗାଈ ଗାଡ଼ିକୁ ଅଟକାନ୍ତୁ, ଭୟ କରନ୍ତୁନି। ଆପଣ ଦେଖିବେ, ଆପଣଙ୍କ ଗାଡ଼ି ନମ୍ବର ଆପଣଙ୍କ ପାଖରେ ଭିଜୁଆଲ ଆପଣ ଥିବ, ଗାଡ଼ି ନମ୍ବର ଏବଂ ଡ୍ରାଇଭର ଏବଂ ସେମାନଙ୍କ ମାଲିକ ଦେଖିବେ। ସେମାନେ ଯେଉଁଭଳି ଭାବରେ ଯାଉଛନ୍ତି ଏବଂ ଯେଉଁଭଳି ଭାବରେ ଆଟିଟ୍ୟୁଡ଼ ଦେଖାଉଛନ୍ତି, ସେମାନେ ଯେମିତି ଗୋଟେ ମାନେ ନୋବେଲ ପ୍ରାଇଜ୍ ଜିତିଲା ଭଳିଆ ଯାଉଛନ୍ତି ଏବଂ ଗ୍ରାମବାସୀଙ୍କ ମନରେ ଗୋଟେ ଭୟ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ।
ଆକ୍ଚୁଆଲି ଆମର ପ୍ରତ୍ୟେକ ଦିନ ଏକରେ ଗୋ ଚାଲାଣ ହେଉଛି। ଆଜି ତ ଛୋଟ ପିକଅପ୍ଟା ଆମେ ଧରିଲୁ, କିନ୍ତୁ ପ୍ରତ୍ୟେକ ଦିନ ବଡ଼ ବଡ଼ ଗାଡ଼ି, ତା ସହିତ ଗୋଟେ ଆମର ଜାଇଲୋ, ଗୋଟେ ସ୍କର୍ପିଓ, ବୋଲେରୋ ପାଇଲଟିଂ କରିକି ଆମର ବହୁତ ଗୋ ଚାଲାଣ ଗାଡ଼ି ଏକରେ ଯାଉଛି। ଆଜି କିନ୍ତୁ ସକାଳ 6:30ରେ ଆମକୁ କୌଣସି ମାତ୍ରାରୁ ଇନଫର୍ମେସନ୍ ପାଇଁ ବଜରଙ୍ଗ କ୍ଲବ ଓ ଡ୍ରାଇଭର ଓଡ଼ିଶା ମହାସଂଘ, ଡ୍ରାଇଭର ସଂଘ ଏବଂ ଆମ ଗ୍ରାମବାସୀ ମିଶି ଗୋ ଗାଡ଼ିଟାକୁ, ଗୋ ଚାଲାଣ ଗାଡ଼ିଟାକୁ ଅଟକେଇଥିଲୁ ଏବଂ ତାଙ୍କ ସହିତ ଗୋଟିଏ ସ୍କର୍ପିଓ, ଗୋଟେ ଜାଇଲୋ ଏବଂ ଗୋଟେ XUV ମଧ୍ୟ ଥିଲା। ସେମାନେ ଏଠି ଥିଲେ। ସେମାନେ ଯେତେବେଳେ ସମସ୍ତେ ଆମେ ଏକତ୍ରିତ ହେଇଗଲୁ, ସେମାନେ ଡ୍ରାଇଭର ଏବଂ ସେମାନେ ଏଠୁ ପଳେଇଛନ୍ତି। ଆପଣ ବି ଦେଖିପାରୁଥିବେ କେତେ ମାତ୍ରାରେ ଗାଈ ଏଠି ମାନେ ଶବ ଯେମିତି ନିଆଯାଏ, ତାପରେ ଗାଈ ଇଏ କରିଥିଲେ। ଆମର ବଜରଙ୍ଗ କ୍ଲବର ସମସ୍ତ ସଦସ୍ୟ ଏବଂ ଓଡ଼ିଶା ମହାସଂଘ ଡ୍ରାଇଭର ମହାସଂଘର ସଦସ୍ୟ ଏବଂ ଆମ ଗ୍ରାମବାସୀ ସମସ୍ତେ ମିଶି ଗାଈ ଗୁଡ଼ାଙ୍କୁ ଆମେ ବର୍ତ୍ତମାନ ଗାଡ଼ିରେ ଓହ୍ଲାଇ ଦେଇଛୁ। ତାଙ୍କର କିଭଳି ଟ୍ରିଟମେଣ୍ଟ ହେବ, ଆମେ ସେଇ ବାବଦରେ ବର୍ତ୍ତମାନ ଚିନ୍ତା କରୁଛୁ।
ମୋ ନାଁ ସୁଧାକର ବେହେରା ଆଜ୍ଞା। ଆମେ ସକାଳୁ ଉଠିଲା ଆସିକି 5:30 6ଟା ଅନୁମାନ ଟାଇମ୍ ହେବ, ଗୋଟେ ଗୋରୁ ଗାଡ଼ିଟେ ଛିଡ଼ା ହେଇଛି। ମୁଁ ଦେଖିଲି, ଯାହା ଦେଖିଲା ଗାଈ ଗୁଡ଼ା ତାପରେ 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 ଲୋଡ଼ ଅଛି, ଡ୍ରାଇଭର ନାହିଁ କି ମାଲିକ ନାହିଁ। କିନ୍ତୁ ବଜରଙ୍ଗ ବାଲା ଅଟକେଇ, ଗାଁ ଗ୍ରାମବାସୀ ମିଶି ତାକୁ ଅଟକେଇକି ଗାଡ଼ିଟାକୁ ଆଡ଼ିଥିଲା। ଆଡ଼ିଥିଲା ପରେ ସେ ଆମର କିଏ ଜଣେ ଗେଙ୍ଗୁଟିଆ ଡ୍ରାଇଭର ସଂଘର ଭାଇ ଆସିଲେ, ସେ ତାଙ୍କୁ ଫୋନ୍ କଲେ ମାଲିକକୁ। ମାଲିକ ଆସିଲା, ଡ୍ରାଇଭର ବି ଆସିଲା। ଗାଡ଼ିକୁ ଗୋଟେ ସାଇଡ଼୍ କଲେ। ସାଇଡ଼୍ କଲା ପରେ ମୁଁ ଗୋଟେ ଚଢ଼ିକି ଦେଖିଲି ଗୋରୁର ଯେଉଁ କଦର୍ଯ୍ୟ, ମୋତେ ଭାରି ଦୁଃଖ ପାଇଲା। ମୋତେ ଭାରି ଦୁଃଖ ପାଇଲା ପରେ ମୁଁ ବି ଗୋଟେ ଗ୍ରାମବାସୀ ପ୍ରାୟ ଲୋକଙ୍କୁ କହିଲୁ। କହିଲା ପରେ ଗାଈ ଗୁଡ଼ାକ ଗୋଟେ ଅଲେ ଗୋଟେ ପୋଲିସ ବାଲାକୁ ଆମ ବଜରଙ୍ଗ କ୍ଲବ ପିଲା ଫୋନ୍ କଲେ, ଆସିଲେ ମିଡ଼ିଆ ଭାଇ। ଗୋଟେ ଗାଈ ମରିଛି, ଆଉ ଦୁଇଟା ଗାଈ, ଗୋଟେ ଗାଈର ଆଖି ନାହିଁ, ଆଉ ଗୋଟେ ଗାଈ ପୁରା ତାର ଯେଉଁଟାକି ଯୋନି ଘର କହନ୍ତି ସେଟା ବାହାରି ପଡ଼ିଛି।
Bureau report, News 10 Odisha Live.